ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଏବେ ଆମେ ଗୋଟେ ରେସିପି ଷ୍ଟାର୍ଟ କରିବା, ପୋଡ଼ପିଠା, ରଜ ସ୍ପେଶିଆଲ ପୋଡ଼ପିଠା। ମୁଁ ବେଶୀ କିଛି ସାମଗ୍ରୀ ନେଇନି, କମ୍ ସାମଗ୍ରୀରେ ପୋଡ଼ପିଠାଟି ପ୍ରସ୍ତୁତ କରୁଛି। ଆପଣମାନେ ଚାଲନ୍ତୁ, ଏବେ ପୋଡ଼ପିଠା ପ୍ରସ୍ତୁତି ଦେଖିନେବେ। ଏଇଠି 500 ସୁଜି ନେଇଯାଇଛି, ଆଉ କିଛି ଗୁଡ଼, ଆଉ ମିଡ଼ିୟମ୍ ସାଇଜ୍ ନଡ଼ିଆ ଗୋଟେ ଫାଳ କୋରି ନେଇଛି, ଆଉ ଗୋଟେ ଫାଳ ଏମିତି କାଟି ନେଇଛି, ଦୁଇଟି ତେଜପତ୍ର, କିଛି ଗୁଜୁରାତି, 5 6ଟି ଗୁଜୁରାତି ଛେଚି ନେଇଛି, ଚୁନା କରି ନେଇଛି ବାସ୍ନା ଭଲ ପାଇଁ ହେବା ପାଇଁ। ଆଉ ଏଇଠି କିଛି ଘିଅ, ଗୁଆ ଘିଅ ନେଇଛି। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ପୋଡ଼ପିଠା। ଫାଷ୍ଟ ଆମେ ଏଇଠି କଢ଼େଇଟି ବସେଇକି ଗ୍ୟାସ୍ଟି ଅନ୍ କରିନେବା। ତାପରେ ଆମେ କିଛି ପାଣି ଫୁଟିବା ପାଇଁ ଛାଡ଼ିଦେବା। 500 ସୁଜି ପାଇଁ 1 ଲିଟର ପାଣି ନେଇଯିବା। ପାଣି ଆମେ କାହିଁ ବସେଇଲେ ନା, ପ୍ରଥମେ ଆମେ ସୁଜିଟାକୁ ଜନ୍ତି ନେବା, ସେଇଥିପାଇଁ ପାଣି ଫୁଟିବାକୁ ଛାଡ଼ିଲେ। ପାଣି ହେଇଗଲେ, ପାଣି ଫୁଟିଗଲେ ଟିକେ ଗୁଡ଼ ପକାଇବା। 500 ସୁଜିକି ମୁଁ ଏଠି ନେଇଯାଇଛି 800 ଗ୍ରାମ ଗୁଡ଼, କାହିଁକିନା ଟିକେ ମିଠା ଲାଗିଲେ ବହୁତ ଭଲ ଲାଗିଥାଏ। ସେଇଥିପାଇଁ ସୁଜି ଅପେକ୍ଷା ମୁଁ ଗୁଡ଼ ଟିକେ ଅଧିକ ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଆମର ଗୁଡ଼ ଏଇଠି ପୁରା ମେଲ୍ଟ ହେଇଗଲାଣି, ଦେଖନ୍ତୁ। ଏଇଠି ଆମେ ଫ୍ଲେଭର୍ ପାଇଁ ରଖିଥିବା ଗୁଜୁରାତି ଆଉ ଡାଲ ତେଜପତ୍ର। ଏଇଠି ଆମେ କାଟିକି ରଖିଥିବା ଆଉ କୋରିକି ରଖିଥିବା ନଡ଼ିଆ କୋରା ଦେଇଦେବା। ଟିକେ ଗୋଳେଇ ନେବା। ଆମେ ଏଇଠି ସୁଜି ପକେଇକି ଟିକେ ଘୋଡ଼େଇ ନେବା। ଘୋଡ଼େଇ ନେଲେ ସୁଜିଟା ଆମର ନରମ ହେଇଥାଏ ଆଉ ସ୍ମୁଥ୍ ହେଇଥାଏ। ଏଇଠି ଆମେ ପିଠା ଦେଖନ୍ତୁ, ଆମର ଯନ୍ତନୀ ଇଏ ହେଇଗଲାଣି। ଆମେ ଟିକେ ଜନ୍ତି ନେବା। ଏମିତି ଜନ୍ତି ଦେଲେ ସୁଜିଟା ଏମିତି ଫାଷ୍ଟ ପକେଇକି ଘୋଡ଼େଇ ଦେଲେ ପିଠାଟା ବହୁତ ସ୍ମୁଥ୍ ଆଉ ନରମ ହେଇଥାଏ। ସେଇଥିପାଇଁ ଫାଷ୍ଟ ଏମିତି ସୁଜି ପକେଇକି ଘୋଡ଼େଇ ନିଅନ୍ତି। ଦେଖନ୍ତୁ, ଏଇଠି ଆମର ପିଠା ଜନ୍ତି ହେଇଗଲା। ଏବେ ଆମେ ପୋଡ଼ିବା ପାଇଁ ଗୋଟେ ପ୍ୟାନ୍ ନେବା। ଫାଷ୍ଟ ଆମେ ପ୍ୟାନ୍ ନେଇଯିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍କୁ ଟିକେ ଉଷୁମ ହେବାକୁ ଛାଡ଼ିଦେବା। ପ୍ୟାନ୍ ଉଷୁମ ହେଇଗଲାଣି। ଏବେ ଆମେ 3 ଚାମଚ ଘିଅ ପକାଇ ନେବା। ଘିଅ ପକାଇ ଆମେ ଟିକେ ଚାରିଆଡ଼େ ଏମିତି ବୁଲେଇ ଦେବା। ତେଲ ଟିକେ ତାତିଗଲା ପରେ ତାପରେ ଆମେ ଜନ୍ତନିକି ସବୁ ଦେଇଦେବା, ତା ଉପରେ ସଜାଡ଼ି ନେବା। ସବୁ ଜନ୍ତନି ଏମିତି ପ୍ୟାନ୍ରେ ଦେଇକି ତାପରେ ଆସ୍ତେ ଆସ୍ତେ ସାଇଜ୍ କରିବ। ତେଲ ହାତ ହେଇ, ଘିଅ ହାତ ହେଇକି ଏମିତି ଟିକେ ଟିକେ ସାଇଜ୍ କରିନେବେ। ଦେଖନ୍ତୁ, ଏଇଠି ଆମର ପୋଡ଼ ପିଠା ପୁରା ମାନେ ସଜାଡ଼ି ହେଇଗଲା। ଏବେ ଆମେ ଏଠି କିଛି ଘୋରେଇ ନେବା। ଗୋଟେ ଥାଳି ଏମିତି ମୁଁ ଘୋରେଇ ଦେଲି। ଆପଣମାନେ ପ୍ୟାନ୍କୁ ନେଇକି ଯେଉଁ ବି ଜାଗା ହେଲେ ବି ଘୋରେଇ ପାରିବେ। ଥାଳି ହଉ କିମ୍ବା ଚାପା ଫାପା ହଉ ବି ଘୋରେଇ ନେବେ। ଗ୍ୟାସ୍ ହାଇ ରଖିବେନି, ଲୋ ଟୁ ମିଡ଼ିୟମ୍ ରଖିବେ।
15-20 ମିନିଟ୍ ଏମିତି ରଖିବା। ଟିକେ ଚେକ୍ କରିନେବା ପିଠା ହେଲାଣି କି ନାହିଁ। ଦେଖନ୍ତୁ, ଏଇଥିରେ ଆଉ ଲାଗୁନି ଚାମଚରେ, ତାମାନେ ଅଲରେଡ଼ି ଆମର ପିଠା ହେଇଗଲାଣି। ତଳପଟ ଫାଳ ଆମର ପୋଡ଼ିଯାଇଛି। ଏପଟେ ଆମେ ଏବେ ନେଉଟେଇ ନେବା। ଓଲଟେଇକି ଏପଟ ଉପର ଫାଳଟା ଯେଉଁ ଧଳା ଅଂଶ ଅଛି, ଆକୁ ଆମେ ଟିକେ ପୋଡ଼ି ନେଲେ ଆହୁରି ଟେଷ୍ଟି ଲାଗିଥାଏ ପିଠାଟି। ଆମେ ସେମିତି କରିନେବା। ଦେଖନ୍ତୁ, ଆମର ଯେଉଁ ପିଠାଟା ତଳ ଭାଗ ଦେଖନ୍ତୁ ଏଇଭଳି ଭାବରେ ପୋଡ଼ିଯାଇଛି, ପୋଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ଓଲଟେଇ ଦେଇଛେ। ଏ ଉପର ଭାଗଟାକୁ ତଳ ଭାଗ ଦେଇକି ଆଉ ଥରେ ପୋଡ଼ି ନେବା, ଯାହାଫଳରେ ପିଠାଟି ବହୁତ ହି ଟେଷ୍ଟି ଲାଗିବ। ଦୁଇ ପଟ ଫାଳ ତାର ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଇଠି ପିଠା ଓଲଟେଇ ନେଇଛି। ଆପଣମାନେ ବହୁତ କେୟାରଫୁଲିରେ ଓଲଟେଇବେ, କାହିଁକିନା ହାତରୁ ଖସି ଯାଇପାରେ। ଓଲଟେଇ ନେଇକି ପୁଣି ଆମେ ଯେମିତି ଘୋଡ଼େଇ ନେଇଥିଲେ, ପୁଣି ପୂର୍ବ ପରି ଘୋଡ଼େଇ ନେବା। ଏମିତି ଆକୁ ବି ଆମେ 10-15 ମିନିଟ୍ ଏମିତି ଘୋଡ଼େଇ ଦେଇ ଛାଡ଼ିଦେବା। ତା ତଳପଟ ଭାଗ ଏମିତି ସିଝିଯିବ। ତାପରେ ଏ ଦୁଇ ପଟ ଫାଳ ଆମେ ପୋଡ଼ି ନେଲେ ବହୁତ ହି ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏମିତି ଥରେ ପ୍ରସ୍ତୁତ କରନ୍ତୁ ପିଠା, ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସବୁ ବର୍ଷ ପୋଡ଼ ପିଠା ଏମିତି ପୋଡ଼ିକି ଖାଇବା ପାଇଁ ବହୁତ ଇଚ୍ଛା କରିବେ। ଏମିତି ଥରେ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏବେ ଅଲରେଡ଼ି ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ଦୁଇ ପଟ ଫାଳ ପୋଡ଼ି ଦେଇଛେ, ପଛ ପଟ ଫାଳ ବି ଆଉ ଆଗ ପଟ। ଏବେ ଆମେ କାଟି ନେବା, ଦେଖିବା। ଦେଖନ୍ତୁ, ପିଠାଟା ବହୁତ ହି ସ୍ମୁଥ୍ ହେଇଛି। ଦେଖନ୍ତୁ, ଦୁଇ ପଟ ଫାଳ ପୋଡ଼ି ହେଇଯାଇଛି। ଆପଣମାନେ ଏମିତି ଥରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।